ଖାଲ ଜମିରେ ଧାନ ଚାଷ କରିବା ସମୟରେ ଆମକୁ ଅଧିକ ଯତ୍ନବାନ ହେବାକୁ ପଡ଼ିଥାଏ, ଯେପରିକି ଉତ୍ତମ ମାନର ବିହନ ଚୟନ କରିବା, ଅଧିକ ଅମଳ ଦେଉଥିବା ଧାନ କିସମ ଚୟନ କରିବା, ତା ଛଡ଼ା ରୋଗ ପୋକ ସହନଶକ୍ତି ଧାନ କିସମକୁ ଆମେ ଚୟନ କରିବା ଆବଶ୍ୟକ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଧାନ ସହଜରେ ପଡ଼ୁନଥିବ ଏବଂ ଧାନ ଝଡ଼ୁନଥିବ। ବିଳମ୍ବ କିସମ ଧାନ ଗଛ ସାଧାରଣତଃ ଡେଙ୍ଗା ହୋଇଥାଏ। ଜମିରେ ଠିଆ ପାଣି ରହିବା ଏବଂ ପାଣି ଚଳାଚଳ କରିବା ଫଳରେ ଧାନ ଗଛ ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଆମେ ଯେତେବେଳେ ଧାନ ଚାଷ କରୁଛେ, ମୂଳ ସାର ହିସାବରେ ଏବଂ ଥୋଡ଼ ସାର ହିସାବରେ ଆମେ ପଟାସ ସାରକୁ ନିଶ୍ଚିତ ପ୍ରୟୋଗ କରିବା, ଯାହାକି ଧାନ ଗଛକୁ ସିଧା ଛିଡ଼ା ହେବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଜୈବିକ ସାର ମଧ୍ୟ ଆମେ ପ୍ରୟୋଗ କରିବା। ତେଣୁ ଆମକୁ ଖାଲ ଜମି ପାଇଁ ଯେତେବେଳେ ବିହନ ଚୟନ କରୁଛେ, ସେହି ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଖାଲ ଜମି ପାଇଁ ଏଭଳି କିଛି ଧାନ କିସମ ରହିଛି, ଯାହାକି ଅଧିକ ଅମଳ ଦେଉଥିବ, ତା ସହିତ ରୋଗ ପୋକ ସହନଶକ୍ତି ଥିବ ଏବଂ ଧାନ ଗଛ ସହଜେ ପଡ଼ୁନଥିବ ବା ଝଡ଼ୁନଥିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଖାଲ ଜମିରେ ଆପଣ କେଉଁ କିସମ ଧାନ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଖାଲ ଜମି ପାଇଁ ଉଦ୍ଦିଷ୍ଟ ଧାନ କିସମ ମଧ୍ୟରେ ପ୍ରଥମ ଧାନ କିସମ ହେଉଛି ନୁଜିଭିଡ ସିଡ୍ସ କମ୍ପାନୀର ପୂର୍ଣ୍ଣିମା ବା NP 210। ଏହି ଧାନ କିସମ 150ରୁ 155 ଦିନରେ ଅମଳ ହୋଇଥାଏ। ପାଣି ଜମି ରହୁଥିବା ଜମିରେ ଏବଂ ପାଣି ଚଳାଚଳ କରୁଥିବା ଜମିରେ ଏ ଧାନ କିସମ ବହୁତ ଭଲ ହୋଇଥାଏ। ଧାନ ଗଛ ମଧ୍ୟମ ଉଚ୍ଚା ହୋଇଥାଏ, ଯାହାକି 90ରୁ 95 ସେଣ୍ଟିମିଟର ଉଚ୍ଚା ହୋଇଥାଏ ଏବଂ ଗଛ ପ୍ରତି 15ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଗଛ ସହଜରେ ପଡ଼ିନଥାଏ ଏବଂ ଧାନ ଝଡ଼ିନଥାଏ। ଏଇଟା ହେଉଛି ସବୁଠୁ ବହୁତ ବଢ଼ିଆ କ୍ୟାରେକ୍ଟର ଏଇ ଧାନ କିସମରେ। ତା ଫଳରେ ଚାଷୀ ଭାଇଙ୍କ ପାଖରେ ଏହା ବହୁତ ଆଦୃତ ହୋଇଛି। ତା ଛଡ଼ା ଏହା ମହିଷା ରୋଗ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ ମାଟିଆ ଗୁଣ୍ଡି ପୋକ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆମେ ଯଦି ଚାଷ କରିବା, ତାହେଲେ ଏକର ପ୍ରତି 10 କେଜି ବିହନ ଦରକାର ହୋଇଥାଏ। ଦ୍ୱିତୀୟ ଧାନ କିସମ ହେଉଛି ମାଳି ସିଡ୍ସ କମ୍ପାନୀର ମାଳି 4। ଏହି ଧାନ କିସମ 155ରୁ 160 ଦିନରେ ଅମଳ ହୋଇଥାଏ। ଯେଉଁ ଜମିରେ ପାଣି ଜମି ରହୁଛି ବା ଆମେ ଯେତେବେଳେ ଥରେ ରୋଇଦେବା, ତାପରେ ଆଉ ଜମିକୁ ଯିବାର ସମ୍ଭାବନା ନାହିଁ, ଜମିକୁ ଯିବା କଷ୍ଟ ହୋଇଥାଏ ସେ ଏବଂ ଅଧିକ ପାଣି ରହିଥାଏ, ସେଇ ଜମିରେ ଆମେ ମାଳି 4କୁ ଚାଷ କରିପାରିବା। ଗଛ ବହୁତ ଡେଙ୍ଗା ହୋଇଥାଏ, ଯେପରିକି 50ରୁ 55 ଇଞ୍ଚ ପର୍ଯ୍ୟନ୍ତ ଏ ଡେଙ୍ଗା ହୋଇଥାଏ, କିନ୍ତୁ ଧାନ ଗଛ ପଡ଼ିନଥାଏ। ଗଛ ପ୍ରତି 15ରୁ 20ଟି ପର୍ଯ୍ୟନ୍ତ ପିଲ ଆସିଥାଏ ଏବଂ କେଣ୍ଡା ଲମ୍ବା ହୋଇଥାଏ। କେଣ୍ଡା ପ୍ରତି 220ରୁ 250 ପର୍ଯ୍ୟନ୍ତ ଧାନ ରହିଥାଏ। ଏହି ଧାନ ମୁଢ଼ି କରିବା ପାଇଁ ବହୁତ ବଢ଼ିଆ ହୋଇଥାଏ। ଏକର ପ୍ରତି ପାଖାପାଖି 25ରୁ 28 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହି ଧାନ କିସମରେ ମହିଷା ରୋଗ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ ପତ୍ରଛଦା ସଢ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ତୃତୀୟ ଧାନ କିସମ ହେଉଛି ଅଗ୍ରଜା ସିଡ୍ସ କମ୍ପାନୀର ବ୍ଲାକ୍ ଡାଇମଣ୍ଡ। ଏହି ବ୍ଲାକ୍ ଡାଇମଣ୍ଡ ଧାନ କିସମ 155ରୁ 160 ଦିନରେ ଅମଳ ହୋଇଥାଏ। ଗଛ ଡେଙ୍ଗା ହୋଇଥାଏ, କିନ୍ତୁ ଗଛ ପଡ଼ିନଥାଏ। ଧାନ ଦେଖିବାକୁ ମଧ୍ୟମ ଲମ୍ବା ଏବଂ ମୋଟା ହୋଇଥାଏ, ତା ଛଡ଼ା ଓଜନିଆ ହୋଇଥାଏ। ଏ ବିକ୍ରି କରିବା ପାଇଁ ଏ ବହୁତ ବଢ଼ିଆ ଧାନ କିସମ। ଏକର ପ୍ରତି ପାଖାପାଖି 25ରୁ 28 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହି ଧାନ କିସମରେ ମହିଷା ରୋଗ ପ୍ରତି ସହନଶୀଳତା ରହିଛି ବୋଲି କମ୍ପାନୀ ସୂଚନା ଦେଇଛି। ଚତୁର୍ଥ ଧାନ କିସମ ହେଉଛି GMS agritech କମ୍ପାନୀର ଉଲ୍କା 4। ଏହା ଏକ ଇମ୍ପ୍ରୁଭ୍ ପ୍ୟାଡ଼ି। ଏହି କିସମ ଧାନ 155ରୁ 160 ଦିନରେ ଅମଳ ହୋଇଥାଏ। ଗଛ 155 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ, ଅର୍ଥାତ୍ ଟିକେ ଡେଙ୍ଗା ହୋଇଥାଏ। ଧାନ ଲମ୍ବା ହୋଇଥାଏ ଏବଂ ଓଜନିଆ ହୋଇଥାଏ ଏବଂ କେଣ୍ଡାରେ ଅଧିକ ଧାନ ରହିଥାଏ। ଏକର ପ୍ରତି ପାଖାପାଖି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆଉ ଏହି ଧାନ କିସମରେ ପତ୍ରଛଦା ପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଠିକ୍ ସେପରି ପଞ୍ଚମ ଧାନ କିସମ ହେଉଛି ବସନ୍ତ ଆଗ୍ରୋଟେକ୍ କମ୍ପାନୀର ଶକ୍ତି। ଏହା ଏକ ରିସର୍ଚ୍ଚ ପ୍ୟାଡ଼ି। ଏହି ଧାନ କିସମ 150ରୁ 155 ଦିନରେ ଅମଳ ହୋଇଥାଏ। ଧାନ ଗଛ ପଡ଼ିନଥାଏ ଏବଂ ଏକର ପ୍ରତି ପାଖାପାଖି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏ ଧାନ ଏକର ପ୍ରତି 10 କେଜି ଆବଶ୍ୟକ ହୋଇଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା, ଏଥିରେ ନିଶ୍ଚିତ 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ଷଷ୍ଠ ଧାନ କିସମ ହେଉଛି ଭୂଲକ୍ଷ୍ମୀ ସିଡ୍ସ କମ୍ପାନୀର BSL 44। ଏହି ଧାନ କିସମ 150ରୁ 155 ଦିନରେ ଅମଳ ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ, ଧାନ ମଧ୍ୟମ ଲମ୍ବା ହୋଇଥାଏ ଏବଂ ଏକର ପ୍ରତି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଆପଣ ଏଥିରେ ଅମଳ ପାଇପାରିବେ ଏବଂ ଧାନ ଗଛ ପଡ଼ିନଥାଏ। ତେଣୁ ଚାଷୀ ଭାଇ ଏ କିସମକୁ ମଧ୍ୟ ଚାଷ କରିପାରିବେ। ଠିକ୍ ସେପରି ସପ୍ତମ ଧାନ କିସମ ହେଉଛି କଳା ଚମ୍ପା। ଏହା ପ୍ରାୟ ଘରେ ଘରେ ପରିଚିତ, ଚାଷୀ ଭାଇମାନଙ୍କ ପାଖରେ ଏହା ପରିଚିତ। ଏହା ଅଧିକ ଅମଳକ୍ଷମ ଦେଶୀ ଧାନ କିସମ। ଏହି କିସମ ଧାନ 155ରୁ 160 ଦିନ ଅମଳ ହୋଇଥାଏ। ଏହି କଳା ଚମ୍ପା ଧାନ କିସମ ଜଳସେଚିତ ବା ଅଣଜଳସେଚିତ ଖାଲ ଜମିରେ ଆମେ ଚାଷ କରିପାରିବା। ବାୟୋଟିକ୍ ଏବଂ ଆବାୟୋଟିକ୍ ଷ୍ଟ୍ରେସ୍, ଅର୍ଥାତ୍ ଅଧିକ ଖରା କିମ୍ବା ପାଣିର ଅଭାବର ଚାପ, ଏସବୁକୁ ସହିପାରିଥାଏ। ଗଛ ମଧ୍ୟମ ଉଚ୍ଚା ହୋଇଥାଏ ଏବଂ ଗଛ ପଡ଼ିନଥାଏ। କିଛି କିଛି ଚାଷୀ ଭାଇ କହୁଛନ୍ତି ଧାନ ଗଛ ପଡ଼ିଯାଉଛି, କିନ୍ତୁ ଯେହେତୁ ମଧ୍ୟମ ଉଚ୍ଚା ଅଛି, ଧାନ ଗଛ ପଡ଼ିନଥାଏ। ଧାନ ଛୋଟ ଏବଂ ମଧ୍ୟମ ଲମ୍ବା ହେଇଥାଏ ଏବଂ ମୋଟା ଏବଂ ଓଜନିଆ ହେଇଥାଏ। ଏହାକୁ ଆମେ ମାର୍କେଟରେ ବିକ୍ରି କରିପାରିବା, ମଣ୍ଡିରେ ମଧ୍ୟ ସହଜରେ ବିକ୍ରି କରିପାରିବା। ଏହା ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।